ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ଦିବସରେ ଶୁଭେଚ୍ଛା ସ୍ୱାଗତ କରୁଛି। ଭଗବାନ ଏ ଦିବସଟିକୁ ସୃଷ୍ଟି କରିଛନ୍ତି। ଏ ପବିତ୍ର ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥ ଅନୁକୂଳ ଅନେକ ନୀତିକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କିନ୍ତୁ ଆମେ ଏ ଚଳଚଞ୍ଚଳତା, ଏ ଦିବସର ମାହାତ୍ମ୍ୟ, ପବିତ୍ରତା ସମ୍ପର୍କରେ ତ ନିଶ୍ଚିତ ଜାଣିବା, ଆଗରୁ ଜାଣୁଥିଲେ ଆପଣମାନେ। କିନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ନିଶ୍ଚିତ ଭାବରେ ଜାଣିବା ଆକାମା ବଇ। ସାଧାରଣତଃ ଚାରୋଟି ଅକ୍ଷର ଆ କା ମା ବଇ। ଏ ଆକାମା ବଇର କ'ଣ ରହିଛି ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା। ଏ ଆକାମା ବଇ ଚାରୋଟି ମାସ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ନା ନାହିଁ? ଆମେ ଚାରିଟା ମାସକୁ ନେଇକି ଆକାମା ବଇ କହିଥାଉ। ଯେତେବେଳେ ମାସର ମାସ ମହା କାର୍ତ୍ତିକ ମାସ ଆସିଯାଏ, ପୁଣ୍ୟ ଅର୍ଜନ କରିବା ପାଇଁକି ପୁଣ୍ୟତୟା ନଦୀ କୂଳରେ ଡଙ୍ଗା ବସା ହେଇଥାଏ, ସେତେବେଳେ ସମସ୍ତେ କହିଥାନ୍ତି ଆକାମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର। ଏକଥା ଉଚ୍ଚାରଣ କରି ଆମେ ଡଙ୍ଗାଟିଏ ଭସେଇ ଦେଇଥାଉ। ସେ ଆକାମା ବଇ ଉଚ୍ଚାରଣ କରିକି ଚାରୋଟି ମାସ ଅତ୍ୟନ୍ତ ପୁଣ୍ୟଦାୟକ, ପୁଣ୍ୟପ୍ରଦ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ଚାରି ମାସ ପୁଣ୍ୟ ମାସ ବୋଲି କୁହାଯାଇଛି। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏହି ମାସମାନଙ୍କରେ ଲୋକେ ଧର୍ମ କରନ୍ତି। ଧର୍ମ କରିବା ସହିତ ବା ଧର୍ମ କାର୍ଯ୍ୟ କରିକି ପୁଣ୍ୟ ସଞ୍ଚୟ କରିଥାନ୍ତି। ତେଣୁ କୁହାଯାଏ ଆକାମା ବୈର ମାହାତ୍ମ୍ୟ, ପବିତ୍ରତା ସମସ୍ତେ ଜାଣିଥାନ୍ତି। ତେଣୁ ସେଇ ଅପେକ୍ଷା କରିଥାନ୍ତି ଆଷାଢ଼ ମାସକୁ, ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସକୁ, ଅପେକ୍ଷା କରିଥାନ୍ତି ମାଘ ବୈଶାଖକୁ। ଏ ବୈଶାଖ ପ୍ରବେଶ କରିଛି ଆଜି। ସେଇ ବୈଶାଖ ମାସର ଅତ୍ୟନ୍ତ ପୁଣ୍ୟପ୍ରଦ ଦିବସଟିଏ। ପୁଣି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ଅଛି। ନକ୍ଷତ୍ର ବନ୍ଦାପନା କାହିଁକି ଆଜି? ନା ଆଜି ନୁହଁ, ଯେବେ ରାଶି ନକ୍ଷତ୍ରକୁ ନେଇକି ବିଚାର କରାଯାଏ ସେତେବେଳେ ବନ୍ଦାପନା କଥା ଉଠିଥାଏ। ଶ୍ରୀମନ୍ଦିରରେ ସାମୟିକ ନୀତି ଭାବରେ ଅନେକ ନୀତି ସମ୍ପାଦିତ ହୋଇଥାଏ। ଦୈନନ୍ଦିନ ନୀତି, ପର୍ବପର୍ବାଣୀ ନୀତି, ସାମୟିକ ନୀତି, ଗୁପ୍ତ ନୀତି। ତେଣୁ ଯେଉଁ ଗୁପ୍ତ ନୀତିରେ ଆମେ ଅନେକ ସେବା ଦେଖିଥାଉ ଏବଂ ସାମୟିକ ନୀତିରେ ମଧ୍ୟ ଅନେକ ସେବା ଦେଖିଥାଉ। ଲୀଳାମୟ ଦାରୁ ବ୍ରହ୍ମଙ୍କର ରୀତିରେ ନୀତିରେ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ନୀତିରେ ପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଆଜି ହେଉଛି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ବୃଷ ରାଶି, ରୋହିଣୀ ନକ୍ଷତ୍ର କାହାର ନା ପ୍ରଭୁଙ୍କର, ଜଗନ୍ନାଥଙ୍କର। କେତେ ବଡ଼ ପବିତ୍ର ଦିନରେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହେବ। ତେଣୁ ନକ୍ଷତ୍ର ବନ୍ଦାପନା କାହିଁକି କରାଯାଏ ନା, ଆମେ ଯେମିତି ଆମର ଗ୍ରହ ନକ୍ଷତ୍ର ରାଶିକୁ ବିଚାରକୁ ନେଇଥାଉ, ପ୍ରଭୁ ମଧ୍ୟ ସେମିତି ଗ୍ରହଚକ୍ର ରାଶିକୁ ସେ ବିଚାରକୁ ନିଅନ୍ତି। ତାଙ୍କର ଆମର ଯେମିତି ଜ୍ୟୋତିଷ ଶାସ୍ତ୍ରବିଦ ମାନେ, ଜ୍ୟୋତିର୍ବିଦ ମାନେ ଅଛନ୍ତି, ଆମେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରୁ। ପ୍ରଭୁଙ୍କର ସେମିତି ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ଜ୍ୟୋତିଷ ସେବକ ମଧ୍ୟ ରହନ୍ତି, ଖୁରୀ ନାୟକ ସେବକ। ସେ ପ୍ରଭୁଙ୍କର ଭଲ ମନ୍ଦ ଜାତକ ବିଚାର, ଗ୍ରହ ନକ୍ଷତ୍ରର ଚଳନ ଏସବୁ ପ୍ରଭୁଙ୍କ ପାଖରେ ପଢ଼ି ଶୁଣେଇଥାନ୍ତି। କେତେବେଳେ ନା ମହାପ୍ରଭୁ ଯେତେବେଳେ ସ୍ନାନ ଅବକାଶ ନୀତି ବଢ଼ିବ ପ୍ରଭୁଙ୍କର, ସେ ଅବକାଶ ନୀତି ସମୟରେ ଏ ସେବକ ପ୍ରତ୍ୟେକ ବାଡ଼ରେ ଗ୍ରହ ଚଳନ ନକ୍ଷତ୍ରକୁ ନେଇ ସେ ପଢ଼ିକି ଶୁଣେଇଥାନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଜଗନ୍ନାଥଙ୍କର ସିନା ରୋହିଣୀ ନକ୍ଷତ୍ର ବୃଷ ରାଶି, ସେଇଭଳି ବଡ଼ ଠାକୁର ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ତାଙ୍କର ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର, ଶ୍ରବଣା ମକର ବୋଲି କୁହାଯାଏ। ମା ସୁଭଦ୍ରାଙ୍କର ବିଛା ରାଶି, ନକ୍ଷତ୍ର ହେଉଛି ଜ୍ୟେଷ୍ଠା। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ସୁଭଦ୍ରାଙ୍କର, ରୋହିଣୀ ବୃଷ ରାଶି ହେଉଛି ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର। ତେବେ ଯେତେବେଳେ ବନ୍ଦାପନା କଥା ଉଠିଥାଏ, ନକ୍ଷତ୍ର ବନ୍ଦାପନା କଥା, ପ୍ରତିଦିନ ତ ଠାକୁରମାନଙ୍କର ଅବକାଶ ସମୟରେ ପ୍ରତ୍ୟହ ଅବକାଶ ନୀତି ସମୟରେ ତିନି ଠାକୁରଙ୍କର ନକ୍ଷତ୍ର ତିଥି ଇତ୍ୟାଦି ଜ୍ୟୋତିଷ ସେବକ ତାଙ୍କର ପଢ଼ିକି ଶୁଣିବା ପରେ ଶ୍ରବଣା ମକର ବଳଭଦ୍ରଙ୍କର, ରୋହିଣୀ ବୃଷ ଜଗନ୍ନାଥଙ୍କର, ଜ୍ୟେଷ୍ଠା ବିଛା ଦେବୀ ସୁଭଦ୍ରାଙ୍କର, ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା, କିନ୍ତୁ ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ରହିଛନ୍ତି, ପର୍ବଜାତ ଯୋଗଣିଆ ସେବକ ରହିଛନ୍ତି। ସେ ପର୍ବଜାତ ଯୋଗଣିଆ ଏକ ସରା କୋରା ଯୋଗେଇ ଦେଇଥାନ୍ତି। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଆଜ୍ଞାମାଳ ଲାଗି ହୋଇଥାଏ ଖଣ୍ଡିଏ। ପ୍ରଥମେ ଦ୍ୱାରଫିଟା ନୀତି ହେବ, ଦ୍ୱାରଫିଟା ନୀତି ପରେ ଭିତର ଶୋଧ ହେବ, ଭିତର ଶୋଧ ପରେ ମଙ୍ଗଳ ଆଳତି ବଢ଼ିବ, ମଙ୍ଗଳ ଆଳତି ପରେ ବେଶ ମଇଲମ, ଅବକାଶ, ଅବକାଶ ପରେ ବେଶ ଗୋପାଳ ବଲ୍ଲଭ ସରି ସକାଳ ଧୂପ ଯେତେବେଳେ ବଢ଼ିଥାଏ, ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇକି ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିଥାନ୍ତି। ଧୂପ ସରିବା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ସେବକ କର୍ପୂର ଆଳତି, ବନ୍ଦାପନା ନୀତି ଠାକୁରଙ୍କୁ କରିଥାନ୍ତି। ବଳଭଦ୍ରଙ୍କ ବାଡ଼ରେ କିଏ ରହିବେ ନା ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ ସେବକ ରହିବେ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ ରହିବେ, ଜଗନ୍ନାଥଙ୍କ ବାଡ଼ରେ କିଏ ରହିବେ? ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ରହିବେ। ଆଳତି ବନ୍ଦାପନା ବଢ଼ିବା ପରେ ମଧ୍ୟାହ୍ନ ଧୂପ ଆଳତିରେ ଏଇ ବନ୍ଦାପନା, କର୍ପୂର ଆଳତି, ବତୀ ଆଳତି ହୋଇଥାଏ। ବନ୍ଦାପନା ସମୟରେ ପ୍ରଭୁଙ୍କର କାହାଳିଆ ସେବକ ରହିଥାନ୍ତି, କାହାଳି ବାଦନ କରିବେ, କାହାଳି ବାଜୁଥିବ। ତତ୍ପରେ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ଯେଉଁ ସକାଳ ଧୂପ ପରେ ବେଶ ମଇଲମହି ଲାଗି ହେଇଥାନ୍ତି, ସେ ଆଜ୍ଞାମାଳକୁ ସାମନ୍ତ ପୂଜାପଣ୍ଡା ସେବକ ମଦନମୋହନକୁ ଦେଇଥାନ୍ତି। ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ବିଜୟ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ପାଲିଙ୍କିକୁ ବିଜୟ କରିଥାନ୍ତି। କାହିଁକି ନା ମଦନମୋହନଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନାରେ ବେଢ଼ା ବୁଲା ରହିଥାଏ। ମଦନମୋହନ ପାଲିଙ୍କିରେ ବିଜେ କରିବା ପରେ ଚାରିଜଣ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରିବେ। ଆଗରେ ଛତାର ସେବକ ଛତା ଧରିଥିବେ, ଘଣ୍ଟୁଆ ଘଣ୍ଟ ବଜାଉଥିବେ। ପାଲିଙ୍କି ବିମାନ ବଡ଼ୁ ସେବକ ସ୍କନ୍ଧରେ ଧରି ବେଢ଼ା କରି ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ପହଞ୍ଚିବା ପରେ ମହାଜନ ସେବକ ପୁନଶ୍ଚ ହସ୍ତରେ ଧରି ବିଜେ ପ୍ରତିମା ମଦନମୋହନକୁ ଜୟ ବିଜୟ ଦ୍ୱାର ନିକଟକୁ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି ଏବଂ ଖଟସେଜ ମେକାପ ସେଠି କ'ଣ କରିବେ ନା ଖଟସେଜ ମେକାପ ଏଇ ଦ୍ୱାର ବାହାର ପଟେ ଗୋଟିଏ ଆସନ ପକେଇବେ। ଆସନ ପକେଇବା ପରେ ଆସନ ଉପରେ ବିଜେ ପ୍ରତିମା ବିଜେ ହୁଅନ୍ତି। ଆସ୍ଥାନ ପରିଆଡ଼ି ଗୋଟିଏ କୋରା ସରା ରଖିଥିବେ। ଆସ୍ଥାନ ପରିଆଡ଼ିଙ୍କ ଠାରୁ କୋରା ସରା ନେଇ ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣି ହିଁ ଏଠି କରାଯାଇଥାଏ, ମଣି ହିଁ ନୁହେଁ, ସର୍ପାମଣି ହିଁ କରାଯାଇଥାଏ ମଦନମୋହନକୁ। ସର୍ପାମଣି ପରେ ବନ୍ଦାପନା ରହିଛି, କର୍ପୂର ଆଳତି ରହିଛି, ବତୀ ଆଳତି ରହିଛି। ଏସବୁ ବଢ଼ିବା ପରେ ନୀତି ବଢ଼ିଲା, ଜୟ ବିଜୟ ଦ୍ୱାର ଫିଟେ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଯାଆନ୍ତି। ତେଣୁ ବନ୍ଦାପନା ନୀତି ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ମଦନମୋହନଙ୍କର ହେଇନଥାଏ। ସେଇଭଳି ଭାବରେ ଅନବସର ସମୟ ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ, ଅଣସର ଘରେ ପ୍ରଭୁ ଯେତେବେଳେ ରହନ୍ତି, ରଥଯାତ୍ରାରେ ଯାଆନ୍ତି, ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ପ୍ରଭୁ ଯେତେବେଳେ ରୁହନ୍ତି, ସେ ସମୟ ଦିନମାନଙ୍କରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ ଶ୍ରୀମନ୍ଦିରରେ। ତେଣୁ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ନୀତି, ସାମୟିକ ନୀତି। ତେଣୁ ପ୍ରଭୁଙ୍କର ରାଶି, ଗ୍ରହ, ନକ୍ଷତ୍ରକୁ, ତିଥିକୁ ବିଚାର କରି ଏ ବନ୍ଦାପନା ସମ୍ପୃକ୍ତ ସ୍ୱତନ୍ତ୍ର ସେବକମାନେ ତାଙ୍କର କରିଥାନ୍ତି। ଯେହେତୁ ଆଜି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ପ୍ରଭୁଙ୍କର, ଜଗନ୍ନାଥଙ୍କର, ତେଣୁ ଏ ନକ୍ଷତ୍ର ବନ୍ଦାପନା ସମ୍ପନ୍ନ ହେବ। ସେଇଭଳି ଭାବରେ ଅନ୍ୟାନ୍ୟ ନୀତି ମଧ୍ୟ ଶ୍ରୀମନ୍ଦିରରେ, ଯାହା ଆଜି ପୁଣି ଅକ୍ଷୟ ତୃତୀୟା ବୋଲି କହୁଛେ, ଆଜିର ଅନେକ ନୀତି। ତେଣୁ ଜାଣିଲେ ପ୍ରାତଃ ଅଧିବେଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା। ତେବେ ଆଜିର ଦିବସ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରାର ଆରମ୍ଭ। ଆଜି ମଧ୍ୟ ଆପଣ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହିତ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ରକୁ ଯିବା ଦୃଶ୍ୟ ମଧ୍ୟ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜିଠାରୁ ପ୍ରତିଦିନ ସନ୍ଧ୍ୟା 6ଟାରେ ଦିନ ଚାପ, ରାତ୍ର 9ଟାରେ ରାତି ଚାପ, ଦୁଇ ଦୁଇ ଥର ଚାପ ଦର୍ଶନ କରିବେ ଏବଂ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଆପଣ ମଧ୍ୟ ଅନୁଭବ କରିବେ। ଭକ୍ତ ଭାବ ନେଇ ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତ ହେବେ। ତେଣୁ ନିଶ୍ଚିତ ଭାବରେ ଆଜି ଦିନ 5ଟାରୁ ବଡ଼ଦାଣ୍ଡରୁ ଦେଖିପାରିବେ ରଥ ନିର୍ମାଣ ଅନୁକୂଳ ଜୟ ଜଗନ୍ନାଥ ଟିଭିରେ। ଆଜି ମଧ୍ୟ ନରେନ୍ଦ୍ର ପୁଷ୍କରଣୀରୁ ଦେଖିବେ ଚନ୍ଦନ ଯାତ୍ରା କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହିଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରାମ୍ୟାନ୍ ଟିମ୍ ସହିତ ବା କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରି ତାଙ୍କର ଅନୁଭୂତି ପ୍ରକାଶ କରିବେ। କିନ୍ତୁ ଆଉ ଗୋଟିଏ ସୂଚନା, ଏଇ ଯେଉଁ ଚନ୍ଦନ ଯାତ୍ରା 21 ଦିନ ଯାକ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଯେଉଁ ସନ୍ଧ୍ୟା ସମୟର ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାରରୁ ଅନୁଷ୍ଠିତ ହେଉଥିଲା, ତାହା ନରେନ୍ଦ୍ର ପୁଷ୍କରଣୀ ଚାପଡଙ୍ଗା ନିକଟରୁ ଚାପ ଡଙ୍ଗାକୁ ଦେଖି ନରେନ୍ଦ୍ରର ଶୀତଳତା ପବନକୁ ଗ୍ରହଣ କରି ଭକ୍ତି ଭାବର, ଶ୍ରଦ୍ଧାର, ଅନୁଭୂତିର ଅନୁଭବର ଦିନକୁ ଭକ୍ତମାନେ କହିବେ ନରେନ୍ଦ୍ର ଚକଡ଼ାରେ ବଡ଼ ଆନନ୍ଦଦାୟକ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାର ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ, ମହୋଦଧିର ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। କାହାର? ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଆପଣ ଜାଣିଥିଲେ। ସିଦ୍ଧାର୍ଥ ଭକ୍ତିର ନୂଆ ନାମ ହେଇଛି ସିଦ୍ଧାର୍ଥ ଉତ୍ସବ। କ'ଣ ହେଇଛି? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ। କେଉଁଥିରେ ଦେଖିବେ? ସିଦ୍ଧାର୍ଥ ଉତ୍ସବରେ। ତେଣୁ ବିଶେଷ ଦିନ, ବିଶେଷ ଦିନରେ ଆପଣଙ୍କୁ ସୂଚନା ଦେବାକୁ ଥିଲା ଯାହା ଆପଣଙ୍କ ପାଖରେ ପହଞ୍ଚିଲା। ପତିତ ପାବନ ଦେବଙ୍କର ତ ପୂଜାପଣ୍ଡା ସେବକ ବସ୍ତ୍ର ପୁଷ୍ପ ଶୃଙ୍ଗାର କରି ମହାପ୍ରଭୁଙ୍କୁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ବି ସଜେଇ ହେଇକି ବସିଛନ୍ତି। ମଙ୍ଗଳ ଆଳତୀ ବଢ଼ିଗଲା ପରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ ପୂଜାପଣ୍ଡା ସେବକ କିଛି ନୈବେଦ୍ୟ ସ୍ୱରୂପରେ ପ୍ରଭୁଙ୍କର ଯେଉଁ ବିବିଧ ପ୍ରକାର ପକ୍ୱ ଫଳ, ସୁମିଷ୍ଟ ଫଳକୁ ପ୍ରସ୍ତୁତ କରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଧୂପ ଆଳତୀର ପୂଜାଟା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆମେ କହିଲେ ଆଜି ହେଉଛି ପବିତ୍ର ଦିବସ। ଆମ ଧର୍ମ ଉତ୍କଳୀୟ ଧର୍ମ ଓ ସଂସ୍କୃତିର ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟା ଆଜିର ଦିନ ଏକ ପବିତ୍ର ଦିବସ ରୂପେ ପ୍ରତିଷ୍ଠିତ ବା ପ୍ରସିଦ୍ଧି ଲାଭ କରିଥାଏ। କାହିଁକି ନା ଏଇ ତିଥିରେ ଯେଉଁ ସବୁ ଶୁଭ କାର୍ଯ୍ୟମାନ ଅନୁଷ୍ଠିତ ହୁଏ ତାହା ଶୁଭପ୍ରଦ ମଙ୍ଗଳଦାୟକ ହୋଇଥାଏ। ଆଜି ଏଭଳି ଏକ ଦିନ, ଆମେ ସବୁଦିନରେ ମାହେନ୍ଦ୍ର ବେଳା ଖୋଜିଥାଉ, ଶୁଭ ବେଳା ଦେଖିଥାଉ।
କିନ୍ତୁ ଆଜିର ଦିନଟିରେ ସବୁବେଳେ ଶୁଭ ଅମୃତ ବେଳା ରହିଛି, ମହେନ୍ଦ୍ର ବେଳା ରହିଛି। ଅର୍ଥାତ୍ ଆଜି ଆଉ ସମୟ ଦେଖିବାର ନାହିଁ, ଶୁଭାଶୁଭ ସମୟ କେତେ ନାହିଁ, ଆଜି ଦିନ ଯାକ ଏଭଳି ଗୋଟିଏ ଦିନ ପ୍ରଭୁ ସୃଷ୍ଟି କରିଥାନ୍ତି। ବୈଶାଖ ମାସର ଶୁକ୍ଳ ତୃତୀୟା, ଯେଉଁ ତୃତୀୟାକୁ ଆମେ କହିଛେ ଅକ୍ଷୟ ତୃତୀୟା, ପ୍ରତ୍ୟେକ ଶୁଭାଶୁଭ ମଙ୍ଗଳ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ତାହା ମଙ୍ଗଳଦାୟକ ହୋଇଥାଏ, ଶୁଭପ୍ରଦ ହୋଇଥାଏ। ବିଶେଷ ଭାବରେ ଦେଖିବେ ଏ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖିଲେଣି, ଚାପଡଙ୍ଗା ପ୍ରସ୍ତୁତ ହେଇକି ଅଛନ୍ତି ନନ୍ଦା ଏବଂ ଭଦ୍ରା। ଏହି ଚାପଡଙ୍ଗାରେ ପ୍ରଭୁ ଆଜି ଜଳକ୍ରୀଡ଼ା ନୌକା ବିହାର କରିବେ, ଚାପ ଖେଳିବେ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଜଗତି ଚନ୍ଦନକୁଣ୍ଡ ସମେତ ଫୁଲର ସମ୍ଭାର ଫୁଲମାଳରେ ସଜ୍ଜିତ କରାଯାଇଛି। ଚାପ ଡଙ୍ଗାମାନଙ୍କୁ ମଧ୍ୟ ଫୁଲ ଦ୍ୱାରା ସଜ୍ଜିତ କରାଯିବ। ବେଶ ମନଭୋଗ ଉପଭୋଗ୍ୟ ଆକର୍ଷଣୀୟ। ଦୁଇ ଗୋଟି ଚାପ ଡଙ୍ଗାରେ ପ୍ରସ୍ତୁତ ଚାଲିଛି, ମାନେ ଆହୁରି ବି ଚାନ୍ଦୁଆଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି, ଚାପ ଡଙ୍ଗାକୁ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି କାରିଗରମାନେ। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଯାଇ ନରେନ୍ଦ୍ରରେ ଯେଉଁଠି ଚାପ ଖେଳିବେ ମହାପ୍ରଭୁ, ସେ ସ୍ଥାନକୁ ଆଗ ଟିକେ ବୁଲିକି ଦର୍ଶନ କରିଦେଉଛନ୍ତି ଖୁସିରେ, ଆନନ୍ଦରେ। ଏବଂ ବଢ଼ିଆ ଭଲ ଭଲ ଫୁଲ ମାର ହାରରେ ମାଳରେ ସଜ୍ଜିତ କରାଯାଇଛି ଚନ୍ଦନ ପୁଷ୍କରିଣୀର ଚକଡ଼ା। ଏ ସ୍ଥାନ ଟିକେ ହାତୀ ଶୁଣ୍ଢ କୁହାଯାଏ ଲୋକାଚାର ଭାଷାରେ। ନରେନ୍ଦ୍ର ଯେଉଁଠି ଫୁଲ ସଜେଇବା ଦେଖୁଛନ୍ତି ସେ ହାତୀ ଶୁଣ୍ଢ ବୋଲି କୁହାଯାଏ। କାହିଁ ନା ସେ ଛାତ ଯେତେବେଳେ ଦେଖୁଛନ୍ତି ମଣ୍ଡପ ସଦୃଶ, ସେ ହାତୀ ଶୁଣ୍ଢ ଦୁଇଟି ରହିଥିଲା ବୋଲି ହାତୀ ଶୁଣ୍ଢ ବୋଲି ନାମିତ କରାଯାଇଛି। ଜଗତି, ହାତୀ ଶୁଣ୍ଢ, ରୋଷଘର, ଚନ୍ଦନ କୁଣ୍ଡ, ଏ ସମସ୍ତଙ୍କୁ ବା ଏ ସମସ୍ତକୁ ନେଇ ଚନ୍ଦନ ତାଲା ବୋଲି କୁହାଯାଏ, ଚକଡ଼ା କୁହାଯାଏ, ଚନ୍ଦନ ଚକଡ଼ା, ଚନ୍ଦନ ତାଲା ମଧ୍ୟ କୁହାଯାଏ। ଏଇ ଯେଉଁ ପଥରଟି ଦେଖୁଛନ୍ତି ଜଗତିକୁ ଏବଂ ପାହାଚକୁ ସଂଲଗ୍ନ ହେଇଛି ପଥରଟି, ସେଇ ପଥରେ ଦେବତାମାନେ ଯାତାୟାତ କରିବେ, ଚାପ ଡଙ୍ଗାକୁ ବିଜେ କରିବେ ଏବଂ ଚାପ ଡଙ୍ଗାରୁ ପୁନଶ୍ଚ ଜଗତି ଉପରକୁ ବିଜେ କରିବେ, ଚନ୍ଦନ କୁଣ୍ଡକୁ ବିଜେ କରିବେ। ପୁଷ୍କରିଣୀର ମଧ୍ୟଭାଗରେ ଦୀପିଦଣ୍ଡିଟିଏ ଦେଖୁଛନ୍ତି, ସେଠି ମଧ୍ୟ ଦେବଦେବୀମାନେ ରହିଛନ୍ତି। ଦୀପିଦଣ୍ଡି ସେଠି ବି ମଧ୍ୟ ଉପାସନା ଏଇ ଚନ୍ଦନ ଯାତ 21 ଦିନ ଯାକ ସେଠି ଯେଉଁ ଦେବଦେବୀ ଅଛନ୍ତି ସେଠି ମଧ୍ୟ ଉପାସନା କରାଯାଇଥାଏ। ବିଶ୍ୱକର୍ମା ସେବକଙ୍କ ସହିତ ଯେଉଁମାନଙ୍କର ଚାପ ଡଙ୍ଗାରେ ନିର୍ମାଣର ସହାୟତା ରହିଥାଏ, ସେବା ରହିଥାଏ, ସେମାନେ ମଧ୍ୟ ଅଛନ୍ତି। ଦର୍ଶନାର୍ଥୀମାନେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ଆଜିର ପବିତ୍ର ଦିବସରେ ଯାଇ ସ୍ନାନାଦି କର୍ମ କରି ଦର୍ଶନ କରି ସେଇ ନରେନ୍ଦ୍ର ପବିତ୍ର ନରେନ୍ଦ୍ର ଜଳରାଶିକୁ ସିଞ୍ଚନ ହେଇ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆଜି ପବିତ୍ର ଦିନ, ସେଇ ପବିତ୍ରତା ଆମେ ଅନୁଭବ କରିଥାଉ। କାହିଁକି ନା ଆମେ କହିଛେ ପ୍ରତି ଦିବସର ପ୍ରତି ତିଥିର କିଛି ମାହାତ୍ମ୍ୟ ରହିଥାଏ ନା ନାହିଁ? ତେଣୁ ଆଜିର ଦିନଟି ସମସ୍ତେ ଅପେକ୍ଷା କରିଥାନ୍ତି। କାହିଁକି? କିଏ ଘର ପ୍ରତିଷ୍ଠାଟିଏ କରିବ, କିଏ ବ୍ୟବସାୟିକ ନୂଆ ବ୍ୟବସାୟିକ ଆରମ୍ଭ କରିବ, କିଏ ନୂଆ ଘରଟିକି ଆରମ୍ଭ କରିବ। ସବୁ ମାଙ୍ଗଳିକ ଶୁଭ କାର୍ଯ୍ୟ କରାଯାଇଥାଏ ଆଜିର ଦିବସରେ। କାହିଁକି ନା କୌଣସି ପ୍ରକାର ବିଘ୍ନ ହୋଇନଥାଏ। ଯିଏ ଯେଉଁ କାର୍ଯ୍ୟଟି କରିଥାଏ ସେ କାର୍ଯ୍ୟରେ ସଫଳତା ପାଇଥାଏ, ଏ ବିଶ୍ୱାସ ଟିକିଏ ରହିଛି। ସେଇଥିପାଇଁ ଆଜିର ଦିବସକୁ ସମସ୍ତେ ଅତ୍ୟନ୍ତ ଭାବପ୍ରବଣତାର ସହିତ, ଶ୍ରଦ୍ଧାର ସହିତ ସ୍ୱ ସ୍ୱ କର୍ମଠାରୁ ଆରମ୍ଭ କରି ଯାହା କରିବା କଥା ଚିନ୍ତା ତା ମଧ୍ୟ କରିଥାନ୍ତି। ଆମେ ବୁଲି ବୁଲି ଚାପ ଡଙ୍ଗାକୁ ଦେଖୁଛେ, କାହିଁକି ନା ଏଇ ଚାପ ଡଙ୍ଗା ହିଁ ପ୍ରଭୁଙ୍କର ଚନ୍ଦନ ଜାତ। 21 ଦିନ ପ୍ରଭୁ ତାଙ୍କର ଚନ୍ଦନ ଯାତ୍ରା ଆରମ୍ଭ କରିବେ। ତେଣୁ ଅକ୍ଷୟ ତୃତୀୟାର ଦିବସରୁ ଆରମ୍ଭ ହୁଏ। ଉତ୍କଳୀୟ ଧର୍ମ ସଂସ୍କୃତିର ପରମ୍ପରାରେ ଆକା ମା ବହି କଥା ଆମେ କହୁଥିଲେ, ବୈଶାଖ ମାସ ବୈଶାଖ ଶୁକ୍ଳ ତୃତୀୟା ପବିତ୍ରତା ସମସ୍ତେ ଜାଣନ୍ତି। ଏହି ମାସର ପବିତ୍ରତା ସମସ୍ତେ ଜାଣନ୍ତି। ଏ ତିଥି ସମସ୍ତଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳପ୍ରଦ, ମଙ୍ଗଳଦାୟକ। ବିଶେଷ ଭାବରେ ଆପଣ ଦେଖିବେ ଜଳ ଟିକେ ନରେନ୍ଦ୍ର ଜଳ ଭକ୍ତମାନେ ସିଞ୍ଚନ ହେଉଛନ୍ତି, ପିଲାମାନଙ୍କୁ ଟିକେ ଛିଞ୍ଚି ଦେଉଛନ୍ତି ହାତ ବଢ଼େଇ। ଆହା, ଇଏ ହେଉଛି ପବିତ୍ରତାର ଭାବ ଆସିଯାଏ। ମଥାରେ ଟିକେ ନରେନ୍ଦ୍ର ପାଣି ଟିକେ ପଡ଼ିଗଲେ ସେ ଯେଉଁ ପବିତ୍ରତା, ସେ ଯେଉଁ ଆନନ୍ଦ, ଯିଏ ପବିତ୍ର ଅନୁଭବ କରେ ସେଇ ଜଳରାଶିକୁ ସିଞ୍ଚନ କରିଥାଏ। ତେଣୁ କହୁଥିଲେ ଆଜିର ଦିନର ବିଶେଷତ୍ୱ, ପବିତ୍ରତା, ମହନୀୟତା, କାରଣ ବିଶେଷ ଭାବରେ ମଣିଷର ଖାଦ୍ୟ ବାସସ୍ଥାନ ଦୁଇଟି ପ୍ରଧାନ, ଖାଦ୍ୟ ଆଉ ବାସସ୍ଥାନ ଦୁଇଟି ପ୍ରଧାନ। ତେଣୁ ଏଇ ଦିନ କୃଷି କାର୍ଯ୍ୟ, ଗୃହ ନିର୍ମାଣ ଶୁଭାରମ୍ଭ ହେବା ବିଧି ପ୍ରଚଳିତ ରହିଛି ଅକ୍ଷୟ ତୃତୀୟାରେ। ଆମ ଉତ୍କଳ ଓଡ଼ିଶା କୃଷି ରାଜ୍ୟ, ବିଶେଷ ଭାବରେ କୃଷିକୁ ପ୍ରାଧାନ୍ୟତା ଦିଆଯାଇଥାଏ ନା ନାହିଁ? ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇ ଜମିରେ ବା କ୍ଷେତରେ ଧାନ ବୁଣା ଅନୁକୂଳ ହୋଇଥାଏ, ମୁଠି ଅନୁକୂଳ ବୋଲି ଆମେ ଯେଉଁ କହିଥାଉ, ଆଜି ହେଉଛି ମୁଠି ଅନୁକୂଳ। ତେବେ କୃଷିକୁ ଆଜି ଯେଉଁମାନେ ଜୀବିକା କରିଥାନ୍ତି ସେ ନିଶ୍ଚିତ ଭାବରେ ଆଜିର ଦିନଟିକୁ ସିଏ ଜଗିଥାନ୍ତି। ସେଭଳି ଭାବରେ ଦେଖିବେ ନୂତନ ଗୃହ ନିର୍ମାଣ କୁହନ୍ତୁ, ପୁଷ୍କରଣୀ ଖନନ କୁହନ୍ତୁ, କୂପ ଖନନ କୁହନ୍ତୁ, କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଆଜି ହେଇଥାଏ। ଆମ ପରମ୍ପରା, ହିନ୍ଦୁ ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ରୂପେ ବିବେଚିତ ହେଇଛି ଏବଂ ଶୁଭ ଅକ୍ଷୟ ତୃତୀୟା ଅକ୍ଷୟ ତୃତୀୟା ନାମରେ ପରିଚିତ। ସବୁଠି ପୁରପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆନନ୍ଦ ଉଲ୍ଲାସରେ ପର୍ବ ତିଥିକୁ ସମସ୍ତେ ପାଳନ କରିଥାନ୍ତି। କୃଷି ପର୍ବ ଆଜିର ଅକ୍ଷୟ ତୃତୀୟା ଏକ କୃଷି ପର୍ବ। ସେଇ ଚାଷୀ ଭାଇମାନେ ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରେ। ସାଧାରଣତଃ ଦେଖିବେ ବୈଶାଖ ଶୁକ୍ଳ ପକ୍ଷଠାରୁ କୃଷକମାନଙ୍କର ନୂତନ କୃଷି ପଞ୍ଜିକା ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ହିଁ ପ୍ରଭାତରେ ଚାଷୀ ଭାଇମାନେ ସେମାନଙ୍କର ଘର ପ୍ରାଙ୍ଗଣକୁ ଗୋବର ପାଣି ଦ୍ୱାରା ଲିପା ପୋଛା, ଧୁଆ ଧୋଇ, ପରିଷ୍କାର ପରିଚ୍ଛନ୍ନତା କରି ଚିତା ମୁରୁଜ ପଦ୍ମପାଦକୁ ଆଙ୍କି ସେମାନଙ୍କର ଚାଷ ଉପକରଣ, ଚାଷରେ ଯାହା ଯାହା ବ୍ୟବହାର କରନ୍ତି ଅସ୍ତ୍ର, ହଳ ଲଙ୍ଗଳ କୁହନ୍ତୁ, ଫାଉଡ଼ା କୁହନ୍ତୁ, କୋଦାଳ କୁହନ୍ତୁ, ଦା କୁହନ୍ତୁ, ଏ ସବୁ ସମସ୍ତଙ୍କୁ ଧୁଆ ଧୁଇ କରି ଫୁଲ ସିନ୍ଦୁର ଚନ୍ଦନ ସଜେଇକି ଧୂପ ଦୀପ ଭୋଗ ନୈବେଦ୍ୟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜିର ଦିନରେ ପୂଜା ଯେତେବେଳେ ଶେଷ ହେବ, ସୁନ୍ଦର ଭାବରେ ଦେଖିଥିବେ ସେ ପରମ୍ପରା, ଯିଏ ଗାଁରେ ରହିଛନ୍ତି ସେ ବଡ଼ ଆନନ୍ଦଦାୟକ ଦୃଶ୍ୟ। ଟୋକେଇଟିଏ ଧରି ଧାନ ବିହନକୁ ନେଇ କ୍ଷେତରେ ବୁଣିଥାନ୍ତି। ପୂର୍ବରୁ ପ୍ରସ୍ତୁତ ପିତୃପୁରୁଷଙ୍କ ଅମଳର କ୍ଷେତରେ ଧାନ ବୁଣା ଅନୁକୂଳ ହୁଏ, ମୁଠି ଅନୁକୂଳ ବୋଲି କୁହାଯାଏ। ଆଜି ଅନୁକୂଳର ଦିନ, ଯେହେତୁ ପ୍ରଭୁଙ୍କର ରଥ ଅନୁକୂଳ, ରଥ ନିର୍ମାଣ ପାଇଁକି ଅନୁକୂଳ। ଆଜି ସବୁ ଅନୁକୂଳ। ତେଣୁ ଅନୁକୂଳ ଯିଏ କରିବ ସେ ନିଶ୍ଚିତ ସେଇ କାର୍ଯ୍ୟରେ କୃତକାର୍ଯ୍ୟ ହେଇକି ଫଳପ୍ରଦ ନିଶ୍ଚିତ ହେବ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଆମେମାନେ ଯେତେବେଳେ ଏ ପ୍ରକାର ପରମ୍ପରା, ଏ ପ୍ରକାର ତିଥି ଆମେ ପାଳନ କରିଥାଉ, ଆମ ମନରେ ନିଶ୍ଚିତ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ବଢ଼ିଥାଏ ଏଭଳି ଦିନ ତିଥି ଆସିଗଲେ। କାରଣ ଆଜି ଯେତେବେଳେ ଦେଖିବେ ଚନ୍ଦନ ସିନ୍ଦୁର ଫୁଲ ଧୂପ ଭୋଗ ଦେବା ପରେ, ନଡ଼ିଆ ବାଡ଼େଇବା ପରେ ଚାଷୀ ଭାଇମାନେ କ'ଣ କରନ୍ତି ନା ବସୁମାତା ସୂର୍ଯ୍ୟଙ୍କୁ ପ୍ରଣାମ କରି ମୁଠି ଅନୁକୂଳ କରିଥାନ୍ତି। ଧାନ ବିହନ ମୁଠା ମୁଠା କରି କ୍ଷେତରେ ବୁଣିଥାନ୍ତି। କେତେକ ଅଞ୍ଚଳରେ ଦେଖିବେ ପୂଜା ବିଧାନ ଧାନ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଯେତେବେଳେ ଆଉ ଟିକେ ଆମର ଆଦିବାସୀ ଅଞ୍ଚଳକୁ ଯିବେ, ସେଠି ମଧ୍ୟ ସ୍ୱତନ୍ତ୍ର ଧରଣର ଆଜିର ଦିବସକୁ ଏ ଚାଷ ଜମିକୁ ସେ ପୂଜା କରନ୍ତି। ଅକ୍ଷୟ ତୃତୀୟା ଦିନ ଧାନ ବୁଣା କଲେ କ୍ଷେତରେ ଧାନ ଫସଲ ଭଲ ହେଇଥାଏ ବୋଲି ବିଶ୍ୱାସ ମଧ୍ୟ ଅଛି। ଆଜି ଯିଏ ଧାନ ଅନୁକୂଳ ମୁଠି ଅନୁକୂଳ କରିଥାଏ। ତେଣୁ ବିଶେଷ ଦିନ ଆଜି ବି ଗୋଟିଏ ଏଭଳି ଦିନ, ଆମ ମା ମାନେ ନାରୀମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବାର ପରମ୍ପରା ମଧ୍ୟ ପ୍ରଚଳିତ ରହିଛି। କାହିଁକିନା ଷଠି ଦେବୀ ବା ଷଷ୍ଠୀ ଦେବୀ ବୋଲି କୁହନ୍ତି, ଗୃହର ସନ୍ତାନ ମାନଙ୍କର ରକ୍ଷାକର୍ତ୍ତା ଷଠି ବୋଲି କୁହାଯାଏ, ଷଠି ଦେବୀ ବୋଲି କୁହାଯାଏ। ସେ।
ଶିଶୁ ଜନ୍ମର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳରେ ପୂଜା ହେବାଠାରୁ ସେମାନଙ୍କର ପ୍ରତ୍ୟେକ ଜନ୍ମ ଦିବସର ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ମଧ୍ୟ, ଆଜିର ଦିନରେ ମଧ୍ୟ ଗୃହିଣୀମାନେ ଷଠି ଦେବୀଙ୍କର ପୂଜା ପାଳନ କରିଥାନ୍ତି। ତେଣୁ ଆଜିର ଦିନ ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। ତେଣୁ ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ ଅନୁକୂଳ ହେବ। ଚନ୍ଦନ ଯାତ୍ରା ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ପୁରୀକୁ ଆଗମନ କରୁଛନ୍ତି। କେହି କେହି 21 ଦିନ ଯାକ ଆସନ୍ତି, କେହି କେହି ସମୟ ପାଇଲେ ଚନ୍ଦନ ଯାତ୍ରା ଥରେ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କର ଜଳକ୍ରୀଡ଼ା ଦେଖି ଅପୂର୍ବ ଆନନ୍ଦ ସହିତ ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଆସନ୍ତୁ ଆମେ ପତିତ ପାବନ ଦେବଙ୍କର ଯେତେବେଳେ ଦେଖୁଛେ ସବୁ ପୂଜାପଣ୍ଡା ସେବକ ସାରିବା ପରେ ଧୂପ ଆଳତି ଅନୁଷ୍ଠିତ କରିବେ, ଭୋଗ ନୈବେଦ୍ୟ ଅର୍ପଣ କରିବେ। ସେ ଆଳତିର ଦର୍ଶନ ପାଇଁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ଏପଟେ ପ୍ରସ୍ତୁତ ହେଲେଣି ପୂଜାପଣ୍ଡା ସେବକ, ତାଙ୍କର ଭୋଗ ନୈବେଦ୍ୟକୁ ଅର୍ପଣ କରିବେ ଏବଂ ଆଳତିକୁ ଉଠେଇବେ। ତେଣୁ ଏହି ଅବସରରେ ଆମେ ଆଜିର ତିଥି, ଆଜିର ଦିବସ, ଅକ୍ଷୟ ତୃତୀୟାର ପବିତ୍ରତା, ଅକ୍ଷୟ ତୃତୀୟାର ପର୍ବକୁ କିଭଳି ଭାବରେ ଆମେ ପାଳନ କରୁଛେ ସେସବୁ ଜାଣିବା ପରେ ପ୍ରକୃତ ଆମେ ଭାବୁଛେ ଏ ଦିବସଟି ଆମ ପାଇଁ, ଆମ ଧର୍ମ ପାଇଁ ନିଶ୍ଚିତ ଫଳପ୍ରଦ ହେବ, ଶୁଭପ୍ରଦ ହେବ। ଅଶୁଭତ୍ୱ ଆଜି ନଥାଏ, ଅଶୁଭର ସ୍ଥାନ ଆଜି କେଉଁଠି ନଥାଏ, ଅମଙ୍ଗଳର ସ୍ଥାନ ନଥାଏ। ସବୁ ମଙ୍ଗଳ ପ୍ରଦାୟକ, ମଙ୍ଗଳଦାୟକ, ଶୁଭପ୍ରଦାୟକ, ଆନନ୍ଦଦାୟକ। କାହିଁକି ନା ସେଇ ତିଥି ହେଉଛି ଆଜି ଅକ୍ଷୟ, କ୍ଷୟ ହୋଇନଥାଏ। ଆଜି ଦାନ ଧର୍ମ ଯାହା କରିବେ ଅକ୍ଷୟ ରହିଥାଏ। ଆଜି ପୁଣ୍ୟ ଯେଉଁମାନେ କରିବେ, ଦାନ କରିବେ, ଜପ କରିବେ, ତପ କରିବେ, ଯାହା କରନ୍ତୁ ଆଜି ଅକ୍ଷୟ ରହିଥାଏ। ତେଣୁ ଅକ୍ଷୟ ତୃତୀୟାର ପବିତ୍ରତା ମଧ୍ୟ ରହିଥାଏ। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ପତିତ ପାବନଙ୍କର ଦର୍ଶନ କରି ଗୁମୁଟ ଭିତରେ ରହିଯାଇଛନ୍ତି, ଅଟକି ଯାଇଛନ୍ତି। କାରଣ ପ୍ରଭୁଙ୍କର ଯେତେବେଳେ ଦେଖିବେ ଆଳତି ହେବ, ସେ ଆଳତିକୁ ଦର୍ଶନ କରିବା ପାଇଁ, ଧୂପ ଆଳତିକି ଦର୍ଶନ କରିବା ପାଇଁ ମଧ୍ୟ ଆଗ୍ରହୀ ଭକ୍ତମାନେ ରହିଥାନ୍ତି ଗୁମୁଟ ଭିତରେ। ଆମେ ଆସନ୍ତୁ ମଧ୍ୟ ସେ ଆଳତିକି ଦର୍ଶନ କରିବା। ଭାବପୂର୍ଣ୍ଣ ଭାବର ସଙ୍ଗୀତ ଭଜନ ଭିତରେ ପ୍ରଭୁଙ୍କର ଧୂପ ଆଳତିର ଦର୍ଶନ।